ସଂଗଠନ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସମୟରେ ବହୁ କାର୍ଯ୍ୟକ୍ରମ ହାତକୁ ନେଇ ଜନସାଧାରଣଙ୍କୁ ନିସ୍ୱାର୍ଥପର ଭାବେ ସେବା ପ୍ରଦାନ କରିବାରେ ଅଗ୍ରଣୀ ଭୂମିକା ନିଭାଇ ଆସୁଥିବା ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପକ୍ଷରୁ କରୋନା ମହାମାରୀ ସମୟରେ ଜିଲ୍ଲା ମୁଖ୍ୟ ରକ୍ତ ଭଣ୍ଡାରରେ ରକ୍ତାଭାବ କାରଣରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ଦୂର କରିବା ନେଇ ଅନୁଷ୍ଠାନ ସଭାପତି ସରୋଜ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ସଦର ବ୍ଲକ ଅନ୍ତର୍ଗତ ସାରଗାଁ ପଞ୍ଚାୟତସ୍ଥିତ ଶ୍ରୀମା ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାପୀଠଠାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ସାରଗାଁ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ରନାଥ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସଂଗଠନର ସମସ୍ତ ଯୁବବନ୍ଧୁମାନଙ୍କର ଏପରି ମହତ୍ କାମ ପାଇଁ ସାଧୁବାଦ ଜଣାଇଥିଲେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଅବଲମ୍ବନ କରାଯିବା ସହ ସମସ୍ତଙ୍କୁ ସାନିଟାଇଜ ଏବଂ ମାସ୍କ ବଣ୍ଟନ କରାଯାଇଥିଲା।
ସାରଗାଁ ପଞ୍ଚାୟତର ଯେହେତୁ ସରପଞ୍ଚ, ବହୁତ ଆନନ୍ଦଦାୟକ ଲାଗୁଛି। ମୁଁ ନିଜେ ଫିଲ୍ କରୁଛି ଆଜି ବହୁତ ଖୁସିର କଥା, ଗର୍ବର କଥା। ଏଇ ଯେଉଁ ସଂକଳ୍ପ ପରିବାର, ଆମେ ସବୁ ଗୋଟେ ସଂକଳ୍ପ ପରିବାର ଗୋଟେ ଗୋଟେ ସଦସ୍ୟ। ଏଇ ତାଙ୍କ ଆନୁକୂଲ୍ୟ ପିଲାମାନେ ଯେଉଁ ଦେଖୁଛନ୍ତି ଠିଆ ହେଇଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଆଜି ଏଇଭଳିଆ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ଆହୁରି ଧନ୍ୟବାଦ ଦେଉଛି, ସେମାନେ ଆସିକି ଆମକୁ ସହଯୋଗ କରିଛନ୍ତି। ସେଥିପ୍ରତି ସାରଗାଁ ପଞ୍ଚାୟତରୁ ମୁଁ ଆପଣଙ୍କୁ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି। ଏଇ ପିଲାମାନଙ୍କୁ ସବୁ ଶୁଭେଚ୍ଛା ଜଣାଉଛି ଏଇଥିପାଇଁ, ତାଙ୍କର ଯେଉଁ ଆଜି ଏଇ କାର୍ଯ୍ୟକ୍ରମ ଯଦି ହେଇପାରିଛି, ଏଇ ପିଲାମାନଙ୍କ ପାଇଁ ହେଇପାରିଛି। ମୁଁ ହଠାତ୍ ଜାଣିନଥିଲି, 3-4 ଦିନ ତଳେ ମୁଁ ଜାଣିଲି। କହିଲେ ସେ ଭାଇ, ଆମେ ଗୋଟେ ରକ୍ତଦାନ, ମାନେ ବହୁତ ରକ୍ତଦାନ ମହତ ଦାନ, ତାଠାରୁ ଦାନ ଆଉ କିଛି ଅସୁବିଧା ନାହିଁ। ତେଣୁ ଆଜି ଆମେ ଯଦି ରକ୍ତ ଦେଇକି ଗୋଟିଏ ଲୋକର ଜୀବନ ଆମେ ବଞ୍ଚେଇ ପାରିଲୁ, ଆମେ ମଣିଷ ଜନ୍ମର ଯେ ଜନ୍ମ ହେଇଛୁ, ତାର ଆମେ ଶ୍ରେୟଟା ସେଇ ଉପରବାଲାଙ୍କୁ ଦେବୁ। ତେଣୁ ଗୋଟିଏ ଜୀବନ ଆମେ ବଞ୍ଚେଇଲେ ଆମେ ଗର୍ବିତ। ତେଣୁ ଛୁଆମାନଙ୍କର ଯେଉଁ ପ୍ରଚେଷ୍ଟା ଆଉ ଆପଣମାନଙ୍କର ସହଯୋଗ ପାଇଁ ଆଜିକା ଦିନଟା ମୋତେ ବହୁତ ଆନନ୍ଦ ଗର୍ବ ଲାଗୁଛି ଏ ଦିନଟା ପାଇଁ। ଆଉ ଏ ଦିନଟା ମୁଁ ଭାବୁଛି ଆମ ପଞ୍ଚାୟତର ଏ ବର୍ଷ ହେଉ ବା ସବୁଦିନ ପାଇଁ ଏ ଦିନଟା ଗୋଟେ ମେମୋରେବୁଲ୍ ଡେ ହେବ, ସ୍ମରଣୀୟ ହେଇ ରହିବ। କୋଭିଡ଼ କଟକଣା ଆମେ mask, sanitization, social distance maintain କରୁଛୁ, ମାସ୍କ ସମସ୍ତେ ବି ୟୁଜ୍ କରୁଛୁ, ତାପରେ ସାନିଟାଇଜେସନ୍ କରୁଛୁ। ତାପରେ କୋଭିଡ଼ର ନିୟମ ଯାହା ଅଛି ସେଇ ନିୟମକୁ ଆମେ ମାନିକି ଏ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଯୁବ ସମାଜକୁ ଏତିକି ମେସେଜ୍ ଦେବି ଆଜ୍ଞା, ଆପଣଙ୍କ ମାଧ୍ୟମରେ ଦେଉଛୁ, ସେ ଯୁବ ସମାଜରେ ଏଇ ଯେଉଁ ମହତ କାର୍ଯ୍ୟ କରିଛନ୍ତି, ୟାଠାରୁ କାର୍ଯ୍ୟ ବୋଧେ ଆଉ ଜୀବନରେ କିଛି ନାହିଁ। ରକ୍ତଦାନ ଯେଉଁ ଶିବିର ଆଜି ହେଇଛି, ରକ୍ତଦାନ ଯେ ଶିବିର, ମୁଁ ତାଙ୍କୁ ମେସେଜ୍, ଭଗବାନ ତାଙ୍କୁ ଏ ଯୁବ ସମାଜ ତାଙ୍କ ଭବିଷ୍ୟତ ଭଲରେ ରଖନ୍ତୁ। ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ଆଜି ହେଲା, 6 ମାସକୁ ଥରେ ଆଉ ବର୍ଷକୁ ଦୁଇଥର କରନ୍ତୁ, ଆମମାନଙ୍କର ସହଯୋଗ ରହିବ। ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଯେତେବେଳେ ବି ଯାହା ଆମେ ଟିକେ କହିବୁ, ଟିକେ ଆମକୁ ସହଯୋଗ କରନ୍ତୁ। ଗର୍ବର ଆଉ ଗୌରବର ବିଷୟ କିଛି ନାହିଁ।
ଜିଲ୍ଲା ରକ୍ତ ଭଣ୍ଡାରର ଅଧିକାରୀ ଡକ୍ଟର ବସନ୍ତ ଉପାଧ୍ୟାୟଙ୍କ ଉପସ୍ଥିତିରେ ସର୍ବମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ରତିକାନ୍ତ ପାତ୍ର, ତପନ ପାତ୍ର, ଜୀବନ କୁମାର ଦାସ, ସୁଭାଷ ଚନ୍ଦ୍ର ସାହୁ, ଦିବ୍ୟଲୋକ ପ୍ରଧାନ, ସମ୍ବିତ କୁମାର ନାୟକ, ଅଭିଷେକ ସାହୁ, ଗୋପାଳ ଚନ୍ଦ୍ର ଦାସ, ସଞ୍ଜୀବ ରାଉତ, ଅମିତ କୁମାର ନାୟକଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ସଂଗଠନର ଏଭଳି ମହତ୍ କାର୍ଯ୍ୟକୁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଛି।
ସରୋଜ କୁମାର ସାମଲ ଆଉ ସାରଗାଁ ଗ୍ରାମର ଜଣେ ଅଧିବାସୀ। ଆମର ସାରଗାଁରେ ସଂକଳ୍ପ ସଂଗଠନ ନାମରେ ଏକ ସାମାଜିକ ଅନୁଷ୍ଠାନ ରହିଛି, ଯାହାକି ପ୍ରତିବର୍ଷ ସମାଜରେ କିଛି ନା କିଛି କାର୍ଯ୍ୟକ୍ରମ ହାତକୁ ନେଇଥାଏ। ପ୍ରତିବର୍ଷ ଆମର ଗୋଟେ ରକ୍ତଦାନ ଶିବିର ନିଶ୍ଚିତ ଭାବେ ଆୟୋଜନ ହୋଇଥାଏ। ଏହା ହେଉଛି ଆମର ଚତୁର୍ଥ ରକ୍ତଦାନ ଶିବିର। ତ ସମାଜରେ ଯେଉଁ ଯୁବବର୍ଗମାନେ ରହିଛନ୍ତି, ସେମାନେ କେବଳ ମୌଳିକ ଅଧିକାରରେ ସୀମିତ ନ ରହି ମୌଳିକ କର୍ତ୍ତବ୍ୟ କିଛି ସମ୍ପାଦନ କରିବା ଆବଶ୍ୟକ। ସେଇ ଭିତରେ ଆମର ଏକ ରକ୍ତଦାନ ଶିବିର ଆଜି ସାରଗାଁ ଶ୍ରୀମା ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଉଛି। ତ ଏଥିରେ ଆମର ପାଖାପାଖି ବର୍ତ୍ତମାନ ସୁଦ୍ଧା 30ରୁ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି ଏବଂ ଆମର ଲକ୍ଷ୍ୟ ରଖାଯାଇଛି 70ରୁ 100 ୟୁନିଟ୍ ଭିତରେ ରକ୍ତ ନିଶ୍ଚିତ ଭାବେ ସଂଗୃହୀତ ହେବ। ତ ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ରହିଛି, କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଆମର ଯେଉଁମାନେ ବିନା ମାସ୍କରେ ଆସୁଛନ୍ତି ତାଙ୍କୁ ମାସ୍କ ଦିଆଯାଉଛି ଏବଂ ପ୍ରପର୍ ସାନିଟାଇଜେସନ୍ କରାଯାଉଛି ଏବଂ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତ ରକ୍ତ ଭଣ୍ଡାରରେ ବର୍ତ୍ତମାନ ଯେଉଁ ରକ୍ତର ଅଭାବ ଦେଖାଦେଇଛି, ସେଇ ଅଭାବକୁ ପୂରଣ କରିବା ପାଇଁ ଆମେ ଏକ ଛୋଟ ପ୍ରୟାସ ଆଜି କରିଛୁ।
ଆପଣ ଯେଉଁ ମୋହରଟା ତିଆରି ହେଇଛି, ଭଲ ମୋହର ତିଆରି ହେଇଛି ନା କ'ଣ?
ହେଲା, ବଢ଼ିଆ।
ଆପଣ ଏକ୍ସପିରିଏନ୍ସ?